Welcome to Pratyush CHSE କ୍ଲାସେସ୍କୁ। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଲାଷ୍ଟ ୟୁନିଟ୍ର ଲାଷ୍ଟ ଚାପ୍ଟର, ଯେଉଁଟାକି ଭାରତୀୟ ସମ୍ବିଧାନ ପ୍ରଣୟନ। ଭାରତୀୟ ସମ୍ବିଧାନ ପ୍ରଣୟନ ଯେଉଁ ବିଷୟ ରହିଛି, ସେ ବିଷୟର କିଛି ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନକୁ ଯିବା। କେବେ ସାମ୍ବିଧାନିକ ସଭା ଗଠନ କରାଯାଇଥିଲା? ତ ୟାର ରାଇଟ୍ ଆନ୍ସର୍ ହେବ 1946 ମସିହା ମେ ମାସ 16 ତାରିଖ ଦିନ। ଇଏ ହେଉଛି ରାଇଟ୍ ଆନ୍ସର୍। ତେବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। କିଏ ସାମ୍ବିଧାନିକ ସଭାର ସ୍ଥାୟୀ ଅଧ୍ୟକ୍ଷ ରୂପେ ନିର୍ବାଚିତ ଥିଲେ? କିଏ ନିର୍ବାଚିତ ହୋଇଥିଲେ ସ୍ଥାୟୀ ଅଧ୍ୟକ୍ଷ ରୂପେ? ନା ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ is the right answer. ତେବେ ସେ ଥାର୍ଡ଼କୁ ଯିବା। କିଏ ସାମ୍ବିଧାନିକ ସଭାରେ ଆଙ୍ଗ୍ଲୋ ଭାରତୀୟମାନଙ୍କର ପ୍ରତିନିଧିତ୍ୱ କରିଥିଲେ? ନା କିଏ? Answer Frank Anthony, Frank Anthony. Next ପ୍ରଶ୍ନ, ଭାରତର ବିଭାଜନ ପରେ ସାମ୍ବିଧାନିକ ସଭାର ସଭ୍ୟ ସଂଖ୍ୟା କେତେ ଥିଲା? ଭାରତର ବିଭାଜନ ପରେ ସାମ୍ବିଧାନିକ ସଭାର ସଭ୍ୟ ସଂଖ୍ୟା କେତେ ଥିଲା? ନା 229, 229। ତ ରାଇଟ୍ ଆନ୍ସର୍ ଏଇଟା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କାହାର ଅଧ୍ୟକ୍ଷତାରେ ସାମ୍ବିଧାନିକ ସଭାର ଚିଠା କମିଟି ଗଠିତ ହୋଇଥିଲା? କାହାର ଅଧ୍ୟକ୍ଷତାରେ? ନା ଡକ୍ଟର ବି.ଆର୍. ଆମ୍ବେଦକର। ତାଙ୍କର ଅଧ୍ୟକ୍ଷତାରେ ଏଇ ଚିଠା କମିଟିଟି ଗଠିତ ହୋଇଥିଲା। ତାପରେ ଭାରତୀୟ ନାଗରିକମାନଙ୍କର କେତେ ଗୁଡ଼ିଏ ମୌଳିକ କର୍ତ୍ତବ୍ୟ ରହିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ମୌଳିକ କର୍ତ୍ତବ୍ୟ କଥା କହିଛି। ତ ମୌଳିକ କର୍ତ୍ତବ୍ୟ କେତୋଟି ରହିଛି? ନା 11 ଗୋଟି ମୌଳିକ କର୍ତ୍ତବ୍ୟ ପାର୍ଟ 4ରେ। ଭାରତର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନର କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ ରହିଛି? ନା ପାର୍ଟ 4। ତେବେ ନେକ୍ସଟ ଯିବା। ଆମ ସମ୍ବିଧାନରେ କେତେ ଗୁଡ଼ିଏ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ରହିଅଛି ବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି କେତୋଟି ଅନ୍ତର୍ଭୁକ୍ତ କରାଯାଇଅଛି? ତ ଆନ୍ସର ହେବ 23, 23ଟି। ନେକ୍ସଟ, ଆମ ସମ୍ବିଧାନର କେଉଁ ଭାଗରେ, ସମ୍ବିଧାନର which part, କେଉଁ ଭାଗରେ ନାଗରିକମାନଙ୍କର ମୌଳିକ ଅଧିକାର, ମୌଳିକ ଅଧିକାର? ଦେଖନ୍ତୁ, ଏହା ପୂର୍ବରୁ ସେ ପଚାରିଛି ମୌଳିକ କର୍ତ୍ତବ୍ୟ କେଉଁ ପାର୍ଟ? ନା ଆମର ଆସିଲା କେଉଁ ପାର୍ଟ ଆସିଲା? ନା ପାର୍ଟ 4। ମୌଳିକ କର୍ତ୍ତବ୍ୟ ଆସିଲା ପାର୍ଟ 4। ତେବେ ଏଇଠି ପଚାରିଲା ଯେ ମୌଳିକ ଅଧିକାର ଗୁଡ଼ିକ କେଉଁ ଭାଗରେ, ମୌଳିକ ଅଧିକାର କେଉଁ ଭାଗରେ? ଫଣ୍ଡାମେଣ୍ଟାଲ ରାଇଟ୍ସ ତୃତୀୟ ଭାଗ, ତୃତୀୟରେ ବର୍ଣ୍ଣନା କରାଯାଇଛି। ତେବେ ନେକ୍ସଟ ଦେଖିବା, କିଏ ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ? କିଏ ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ପଣ୍ଡିତ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ହେଲା। ତେବେ ନେକ୍ସଟ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ସଂହତି ଶବ୍ଦଗୁଡ଼ିକୁ ସାମିଲ କରାଯାଇଅଛି? କେଉଁ ସମ୍ବିଧାନରେ ସଂଶୋଧନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପ୍ରସ୍ତାବନାରେ, ପ୍ରସ୍ତାବନା ଏଠି ଗୋଟେ କହିଛି ସେ ପ୍ରସ୍ତାବନା କ'ଣ? ପ୍ରସ୍ତାବନା ଆମେ ଡିସ୍କସନ୍ ଲାଷ୍ଟରେ ପ୍ରସ୍ତାବନା କ'ଣ ଆମେ ଆଲୋଚନା କରିବା, କ'ଣ ସମ୍ବିଧାନ ପ୍ରସ୍ତାବନା। ତ ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଏବଂ ସଂହତି ଶବ୍ଦଗୁଡ଼ିକୁ ସାମିଲ କରାଯାଇ କେଉଁ ସମ୍ବିଧାନ ସଂଶୋଧନ ବଳରେ? ନା ଆନ୍ସର ହେଇଯିବ 42ତମ ସମ୍ବିଧାନ ସଂଶୋଧନ। 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶବ୍ଦଗୁଡ଼ିକୁ ସାମିଲ କରାଯାଇଛି। କିଏ ସମ୍ବିଧାନ ଡ୍ରାଫ୍ଟିଂ କମିଟିର ସଭାପତି ଥିଲେ? କିଏ ସମ୍ବିଧାନ ଡ୍ରାଫ୍ଟିଂ କମିଟିର ସଭାପତି ଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର, ଭୀମରାव ଆମ୍ବେଦକର। ତ ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନ ସଭାରେ କିଏ ଆଦିବାସୀ ସମାଜର ପ୍ରତିନିଧିତ୍ୱ କରିଥିଲେ? ଆଦିବାସୀ ସମାଜର କିଏ ପ୍ରତିନିଧିତ୍ୱ କରିଥିଲେ? ନା ଜୟପାଲ ସିଂ, ଜୟପାଲ ସିଂ। ନେକ୍ସଟ, ସମ୍ବିଧାନ ସଭାର କେଉଁ ସଭ୍ୟ ପୃଥକ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ସପକ୍ଷରେ ଯୁକ୍ତି କରିଥିଲେ? ମାନେ ସମ୍ବିଧାନ ସଭାର କେଉଁ ସଭ୍ୟ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା, ଅଲଗା ଯେ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ସପକ୍ଷରେ ଯୁକ୍ତି ବାଢ଼ିଥିଲେ ବା ଯୁକ୍ତି କରିଥିଲେ? ତ ଆନ୍ସର ବି ବା ଅପସନ୍ 2 ହେବ, ବି Coker. B Coker the right answer of this question. ତାପରେ ନେକ୍ସଟ, କାହାର ମତରେ ପ୍ରସ୍ତାବନା ହେଉଛି ସମ୍ବିଧାନର ଆତ୍ମସଦୃଶ? କାହାର ମତରେ ପ୍ରସ୍ତାବନା ହେଉଛି ସମ୍ବିଧାନର ଆତ୍ମା ସଦୃଶ? ତ ରାଇଟ୍ ଆନ୍ସର୍ ହେଇଯିବ ଠାକୁର ଦାସ ଭାର୍ଗବ। ଠାକୁର ଦାସ ଭାର୍ଗବଙ୍କ ମତରେ ପ୍ରସ୍ତାବନା ହେଉଛି ପ୍ରିଏମ୍ବୁଲ। ପ୍ରସ୍ତାବନାର ଇଂଲିଶ ଟର୍ମ ହେବ ପ୍ରିଏମ୍ବୁଲ, PREAMBLE, preamble. ତ preamble was the soul of Indian Constitution. Preamble was the soul of Constitution. ତାପରେ ନେକ୍ସଟ ଦେଖିବା ଯେ ସାମ୍ବିଧାନିକ ସଭାରେ ଇଂରେଜ ଶାସନାଧୀନ ଅଞ୍ଚଳଗୁଡ଼ିକ ପାଇଁ କେତୋଟି ସ୍ଥାନର ପ୍ରତିନିଧିତ୍ୱ ସୁଯୋଗ ରହିଥିଲା? କେତୋଟି ସ୍ଥାନର ପ୍ରତିନିଧିତ୍ୱ ସୁଯୋଗ ରହିଥିଲା ନା 292। ଅପସନ୍ 2 ଦେଖିବା, 292 is the right answer. ତେବେ ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କେବେ ସାମ୍ବିଧାନିକ ପ୍ରଣୟନ ସଭାର ନିର୍ବାଚନ ଅନୁଷ୍ଠିତ ହୋଇଥିଲା? କେବେ ସାମ୍ବିଧାନିକ ପ୍ରଣୟନ ସଭାର ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ସାମ୍ବିଧାନିକ ଯେଉଁ ପ୍ରଣୟନ, ସମ୍ବିଧାନ ପ୍ରଣୟନ ହେବା ପାଇଁ କେତେ ସମୟ ଲାଗିଥିଲା? ସମ୍ବିଧାନ ପ୍ରଣୟନ ହେବା ପାଇଁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ, 2 year 11 month 18 days, 2 ବର୍ଷ 11 ମାସ 18 ଦିନ। ତେବେ ଏ ପ୍ରଶ୍ନର ରାଇଟ୍ ଆନ୍ସର୍ କେଉଁଟା ଯେ ନିର୍ବାଚନ ଅନୁଷ୍ଠିତ କେବେ ହୋଇଥିଲା ନା 1946 ମସିହା, 1946 ମସିହା ଇଏ ରାଇଟ୍ ଆନ୍ସର୍। ତେବେ ନେକ୍ସଟ, କେବେ ସମ୍ବିଧାନର ଦ୍ୱିତୀୟ ଚିଠା ଉପସ୍ଥାପନ କରାଯାଇଥିଲା? କେବେ ସମ୍ବିଧାନର ଦ୍ୱିତୀୟ ଚିଠା ଉପସ୍ଥାପନ କରାଯାଇଥିଲା? ତ 1948 ମସିହା, 1948 ମସିହା ଇଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ସମ୍ବିଧାନରୁ ମୌଳିକ ଅଧିକାର ଗୁଡ଼ିକ ଉଦ୍ଧାର କରାଯାଇଅଛି? କେଉଁ ଦେଶର ସମ୍ବିଧାନରୁ ମୌଳିକ ଅଧିକାର ଗୁଡ଼ିକ ଉଦ୍ଧାର କରାଯାଇଅଛି ବା ଆସିଅଛି, ଅଣାଯାଇଅଛି? ଯୁକ୍ତରାଷ୍ଟ୍ର America, USA is the right answer. ତାପରେ କେଉଁ ଦେଶର ସମ୍ବିଧାନରୁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ, ଏଇଟା ଯେମିତି ଆସିଲା ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ। ସେମିତି ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ କେଉଁ ଦେଶର ସମ୍ବିଧାନରୁ ଉଦ୍ଧାର କରାଯାଇଛି? ତ ୟାର ଆନ୍ସର ହେଇଯିବ ରୁଷିଆ। ନେକ୍ସଟ, କାହାର ମତରେ ବା କାହାଙ୍କ ମତରେ ଭାରତରେ ଅର୍ଦ୍ଧସଂଘୀୟ ଶାସନ ବ୍ୟବସ୍ଥା ପ୍ରଚଳିତ? କାହାରଙ୍କ ମତରେ ଭାରତରେ ଅର୍ଦ୍ଧସଂଘୀୟ ଶାସନ ବ୍ୟବସ୍ଥା ପ୍ରଚଳିତ? ଯେ ଆନ୍ସର ହେଇଯିବ Professor K C Wheare. Professor K C Wheare is the right answer, Professor K C Wheare. ତ ଏମିତି ଶୈକ୍ଷିକ ଭିଡ଼ିଓ MCQ discussion ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଭିନ୍ନ ପ୍ରକାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାପରେ କିଛି କୋଶ୍ଚିନ୍ସ ଅଛି, ଦେଖିବା ଯେ ଫିଲ୍ ଇନ୍ the ବ୍ଲାଙ୍କସରେ ପ୍ରଥମେ ଆସିଲା କେଉଁ ମସିହା ଅନୁଯାୟୀ ଡ୍ୟାସ୍ ମସିହା ଏବଂ ଜାନୁଆରୀ ମାସ କେଉଁ ତାରିଖରେ ଭାରତର ସମ୍ବିଧାନକୁ କାର୍ଯ୍ୟକାରୀ କରାଯାଇଥିଲା? କାର୍ଯ୍ୟକାରୀ କେବେ ହେଇଥିଲା ନା 1950 ମସିହା ଜାନୁଆରୀ 26 ତାରିଖ। 1950 ମସିହା ଜାନୁଆରୀ 26 ତାରିଖରେ ଏଇ ଭାରତୀୟ ସମ୍ବିଧାନକୁ କାର୍ଯ୍ୟକାରୀ କରାଯାଇଥିଲା। ହେଲା। ତେବେ ସେକେଣ୍ଡ ଦେଖିବା ଯେ ଡ୍ୟାସ୍ ହେଉଛି ରାଷ୍ଟ୍ରର ରାଜନୈତିକ ପଞ୍ଜିକା। ଡ୍ୟାସ୍ ହେଉଛି ରାଷ୍ଟ୍ରର ରାଜନୈତିକ ପଞ୍ଜିକା ସଦୃଶ। ପଞ୍ଜିକା ଯେମିତି ଗୋଟେ ଗ୍ରନ୍ଥ, ତ ଏ ରାଷ୍ଟ୍ରର ରାଜନୈତିକ ପଞ୍ଜିକା କେଉଁଟା ନା ଆମର ରହିବ କନଷ୍ଟିଟ୍ୟୁସନ୍, ଆମର କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ। ସମ୍ବିଧାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ସାମ୍ବିଧାନିକ ସଭାର ସଭ୍ୟ ସଂଖ୍ୟାକୁ ଡ୍ୟାସ୍ରେ ସୀମିତ ରଖାଯାଇଥିଲା। ଡ୍ୟାସ୍ରେ ସୀମିତ ରଖାଯାଇଥିଲା 389। ଆନ୍ସର୍ ହେଇଯିବ 389। ନେକ୍ସଟ, ତାପରେ ଘ, ଡ୍ୟାସ୍ଙ୍କୁ ସାମ୍ବିଧାନିକ ସଭାର ସଂଖ୍ୟାଲଘୁ ସମ୍ପ୍ରଦାୟର ଅଧ୍ୟକ୍ଷ ରୂପେ ନିଯୁକ୍ତ ବା ଅଧ୍ୟକ୍ଷ ରୂପେ ଚୟନ ବା ମନୋନୀତ କରାଯାଇଥିଲା ନା ହରେନ୍ଦ୍ର ମୁଖାର୍ଜୀ। ଆନ୍ସର୍ ହରେନ୍ଦ୍ର ମୁଖାର୍ଜୀ। ତାପରେ ଦେଖିବା, କେଉଁ ମସିହା ନଭେମ୍ବର ମାସରେ, କେଉଁ ମସିହା ନଭେମ୍ବର ମାସ କେଉଁ ତାରିଖ, କେଉଁ ମସିହା ନଭେମ୍ବର ମାସ କେଉଁ ତାରିଖରେ ଚିଠା ସମ୍ବିଧାନକୁ ସାମ୍ବିଧାନିକ ସଭାରେ ଉପସ୍ଥାପନ କରାଯାଇଥିଲା? 1946 ମସିହା 4 ତାରିଖ, 1946 ମସିହା ନଭେମ୍ବର 4, 1946 ନଭେମ୍ବର 4 ହେଲା। ତ 1946 ମସିହା ନଭେମ୍ବର 4 ତାରିଖରେ ଚିଠା ସମ୍ବିଧାନକୁ ସାମ୍ବିଧାନିକ ସଭାରେ ଉପସ୍ଥାପନ କରାଯାଇଥିଲା। ଆମ ସମ୍ବିଧାନରେ କେତୋଟି ଅନୁସୂଚୀ, ସିଡ୍ୟୁଲ୍, କେତୋଟି ଅନୁସୂଚୀ ରହିଅଛି? 12ଟି। ନେକ୍ସଟ, ଆମ ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ଏକ ସଂଘ, ରାଜ୍ୟମାନଙ୍କର ଏକ ସଂଘ ବା ସମ୍ମେଳନ, ତ ଏଇଟା କୁହାଯାଇଛି ଯେ ଭାରତର କେଉଁ ଧାରାରେ, ଯେଉଁ ଆମର ଧାରା 395 ରହିଅଛି, ତ ସେଇ ଯେଉଁ ଧାରା କେଉଁ ଧାରାରେ ରହିଅଛି ବା ଭାରତକୁ ଏକ ରାଜ୍ୟମାନଙ୍କର ସମ୍ମିଳନ ବା ଏକ ସଂଘ ବୋଲି କୁହାଯାଇଛି ନା ଧାରା ଅଣ୍ଡର ଆର୍ଟିକିଲ 1, ଓକେ, ଧାରା 1। ତେବେ ନେକ୍ସଟ, ଯେ ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ସନ୍ନିବେଶିତ କରାଯାଇଛି? ତ ଏଇଟା 12ରୁ 35 ଧାରା ମଧ୍ୟରେ ଏଇ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି, କିନ୍ତୁ ଷ୍ଟାର୍ଟିଂ ହେଉଛି ଆମର 14ରୁ 32 ଧାରା, 14ରୁ 32 ଧାରା ମଧ୍ୟରେ ଏ ମୌଳିକ ଅଧିକାର ଗୁଡ଼ିକୁ ସନ୍ନିବେଶିତ କରାଯାଇଛି। କୋଶ୍ଚିନ୍ ଆସିବ ଯେ ମୂଳ ସମ୍ବିଧାନରେ କେତେ ଗୋଟି ମୌଳିକ ଅଧିକାର ରହିଥିଲା? ମୂଳ ସମ୍ବିଧାନରେ କେତେ ଗୋଟି ମୌଳିକ ଅଧିକାର ଭାରତୀୟ ଲୋକମାନେ ଉପଭୋଗ କରୁଥିଲେ? 7ଟି। ତ ବର୍ତ୍ତମାନ କେତେ ଗୋଟି ମୌଳିକ ଅଧିକାର ଭାରତୀୟମାନେ ଉପଭୋଗ କରୁଛନ୍ତି? 6ଟି। ତେବେ ଭାରତରେ ଡ୍ୟାସ୍ ନାଗରିକତ୍ୱ ବ୍ୟବସ୍ଥା ଅନୁସୃତ। ଭାରତରେ ଡ୍ୟାସ୍ ନାଗରିକତ୍ୱ ବ୍ୟବସ୍ଥା ଅନୁସୃତ ଏକକ ନାଗରିକତ୍ୱ। ତାପରେ ନେକ୍ସଟ ଦେଖିବା ଯେ ଆମ ସମ୍ବିଧାନର କେଉଁ ଧାରାରେ ସଂଶୋଧନ ପଦ୍ଧତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣନା ରହିଅଛି? ଧାରା କେଉଁ ଧାରାରେ ସଂଶୋଧନ ପଦ୍ଧତି? 368, 368 ଧାରା ଅନୁସାରେ। ତେଣୁ ଡ୍ୟାସ୍ ହେଉଛି ଆମ ସମ୍ବିଧାନର ମୂଳ ଉତ୍ସ। ଡ୍ୟାସ୍ ହେଉଛି ଆମ ସମ୍ବିଧାନର ମୂଳ ଉତ୍ସ। ମୂଳ ଉତ୍ସ କ'ଣ ନା ସମ୍ବିଧାନର ପ୍ରଥମେ ଲେଖା ହେଇଛି ଯେ ଆମେ ହେଉଛୁ ଭାରତବାସୀ, ଆମେ ହେଉଛୁ ଭାରତବାସୀ। ତେଣୁ ୟାକୁ କୁହାଯାଏ ଭାରତୀୟ ସମ୍ବିଧାନର ମୂଳ ଉତ୍ସ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ର ସମ୍ବିଧାନରୁ କେଉଁ, ମାନେ କାହାର ସମ୍ବିଧାନରୁ ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀ, DPSP, Directive Principles of State Policy, DPSP, Directive Principles of State Policy। ତ ଯେଉଁ ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀ କେଉଁଠାରୁ ଆସିଅଛି ବା କେଉଁଠାରୁ ଉଦ୍ଧାର କରାଯାଇଅଛି? ଆମେ ଦେଖିବା ଆୟାରଲ୍ୟାଣ୍ଡ। କେଉଁଠୁ ନା ଆୟାରଲ୍ୟାଣ୍ଡ, ଆୟାରଲ୍ୟାଣ୍ଡରୁ ଆସିଅଛି। ତ ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନକୁ ଡ୍ୟାସ୍ଟି ଖଣ୍ଡରେ, ଡ୍ୟାସ୍ ଖଣ୍ଡରେ ବିଭକ୍ତ କରାଯାଇଅଛି। ଆମର ଯେଉଁ ସମ୍ବିଧାନକୁ ଡ୍ୟାସ୍ ଖଣ୍ଡରେ ବିଭକ୍ତ କରାଯାଇଅଛି, 22। ନେକ୍ସଟ, ଆମର ଡ୍ୟାସ୍ଟି ମୌଳିକ ଅଧିକାର ରହିଅଛି। ବର୍ତ୍ତମାନ କେତୋଟି ମୌଳିକ ଅଧିକାର ରହିଅଛି କହିଲି ଏବେ? 6ଟି। ତାପରେ ନେକ୍ସଟ, ସାମ୍ବିଧାନିକ ସଭାରେ ଦେଶୀୟ ରାଜ୍ୟଗୁଡ଼ିକ ପାଇଁ ଡ୍ୟାସ୍ଟି ସ୍ଥାନର ସଂରକ୍ଷଣ କରାଯାଇଥିଲା। ଡ୍ୟାସ୍ଟି ସ୍ଥାନର ସଂରକ୍ଷଣ କରାଯାଇଥିଲା। ତ ଏଇଟା ରାଇଟ୍ ଆନ୍ସର୍ ହେବ 93, 93। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ସମ୍ବିଧାନର ଜରୁରୀକାଳୀନ ବ୍ୟବସ୍ଥା, ଜରୁରୀକାଳୀନ ଏମର୍ଜେନ୍ସି, ଡ୍ୟାସ୍ ସମ୍ବିଧାନରୁ ଜରୁରୀକାଳୀନ ବ୍ୟବସ୍ଥା ଉଦ୍ଧାର କରାଯାଇଅଛି। ତ ଜର୍ମାନୀ, ଆନ୍ସର୍ ଜର୍ମାନୀ, ଜର୍ମାନୀ ସମ୍ବିଧାନରୁ, କନଷ୍ଟିଟ୍ୟୁସନ୍ ଅଫ୍ ଜର୍ମାନୀ। ତ କେଉଁ ନେକ୍ସଟ, କେଉଁ ସମ୍ବିଧାନରୁ ସଂସଦୀୟ ଶାସନ ବ୍ୟବସ୍ଥା ଅଣାଯାଇଛି? ସଂସଦୀୟ ଶାସନ ବ୍ୟବସ୍ଥା ଅଣାଯାଇଅଛି, ତ ଇଏ ହେବ ଇଂଲଣ୍ଡ, ଇଂଲଣ୍ଡରୁ ଅଣାଯାଇଅଛି। ତାପରେ ନେକ୍ସଟ ଦେଖିବା, ଭାରତ ହେଉଛି ଡ୍ୟାସ୍ ମାନଙ୍କର ଏକ ସଂଘ। ଏହା ପୂର୍ବରୁ ଆମେ ଟିକେ ଆଲୋଚନା କରିଥିଲେ ଯେ ଭାରତ ହେଉଛି, ଭାରତବର୍ଷରେ ଅନେକ ଗୁଡ଼ିଏ, ଭାରତରେ ଅନେକ ଗୁଡ଼ିଏ ରାଜ୍ୟ ଅଛି, ତ ରାଜ୍ୟମାନଙ୍କର ଏକ ସଂଘ। ଭାରତବର୍ଷ ହେଉଛି ରାଜ୍ୟ ବା ଷ୍ଟେଟ୍ ମାନଙ୍କର ଏକ ସଂଘ। ନେକ୍ସଟ, ଆମ ସମ୍ବିଧାନର ଡ୍ୟାସ୍ରୁ ଡ୍ୟାସ୍ ଧାରାରେ ସମାନତାର ଅଧିକାର ଗୁଡ଼ିକ ସାମିଲ କରାଯାଇଛି। ସମାନତା ଅଧିକାର, ସମାନତା ଅଧିକାର, right to equality, right to equality, ଏ ସମାନତାର ଅଧିକାର କେତେରୁ କେତେ ନା ଧାରା 14, ଧାରା 14ରୁ 18, ଧାରା 14ରୁ 18 ଧାରା ମଧ୍ୟରେ ଏ ସମାନତାର ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି। ତେବେ ନେକ୍ସଟ, ସମ୍ବିଧାନର କେଉଁ ଧାରାରେ, ସମ୍ବିଧାନର କେଉଁ ଧାରାରେ ସଂସଦୀୟ ଯେଉଁ ସଂସଦୀୟ ସଭ୍ୟମାନଙ୍କ ଦରମା, ସଂସଦୀୟ ସଭ୍ୟମାନଙ୍କ ଦରମା ଏବଂ ଭତ୍ତା ବିଷୟରେ ଉଲ୍ଲେଖ କରାଯାଇଅଛି ନା କେତେ ଧାରା ଅନୁସାରେ ନା 106, ଧାରା 106 ଅନୁସାରେ। ଓକେ, ତ ଆଜିର ଆମର ଏଇଠି ପ୍ରଶ୍ନ ଉତ୍ତର କିଛି MCQ ଯାହା ବି ଡିସ୍କସନ୍ କରିଥିଲେ ଏଠି ସରିଯାଇଛି। ଏବଂ ଏସବୁ ଦେଖିକି ନିଜ ନିଜ ନୋଟ୍ରେ ଲେଖିବ, ଯାହାଦ୍ୱାରା କି ତୁମକୁ ପଢ଼ିବା ଏବଂ ବୁଝିବାରେ ଟିକେ ହେଲ୍ପଫୁଲ୍ ହେଇପାରିବ। ଏବଂ ଏମିତି ଆହୁରି ଅନେକ ଅନେକ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯେଉଁ କୁହାଗଲା ଆମର ରହିଲା ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ୍ ଅଛି ଭାରତର ସମ୍ବିଧାନ, ତ ଏ ଭାରତର ସମ୍ବିଧାନରେ ଏବେ କହିଲି ତ ଆମେ ହେଉଛୁ ଭାରତବାସୀ, ଭାରତବାସୀ, ଭାରତୀୟ। ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, କୌଣସି ଧର୍ମକୁ ନିନ୍ଦା ନାହିଁ ବା ସମସ୍ତେ ଅନେକ ଧର୍ମର ଲୋକମାନେ ବସବାସ କରୁଛନ୍ତି, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଏହାର ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ଏବଂ ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମବିଶ୍ୱାସ ଓ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି, ସୁବିଧା ସୁଯୋଗର ସମାନତା ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା, ରାଷ୍ଟ୍ରର ଐକ୍ୟ, ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ, ଭାଇଚାରାର ଭାବ, ଭ୍ରାତୃଭାବ ଉତ୍ସାହିତ କରିବାକୁ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏହାଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଏବଂ ପ୍ରଣୟନ କରୁଅଛୁ ଏବଂ ଏହାକୁ ଆମ ନିଜକୁ ଅର୍ପଣ କରୁଅଛୁ। ଏବଂ ତାପରେ ପରଠାରୁ 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଏଇ ସମ୍ବିଧାନ କାର୍ଯ୍ୟକାରୀ ହେଉଅଛି। Thank you to all of you.